ପ୍ରତ୍ୟେକ ଗାଁରେ ପଞ୍ଚାୟତକୁ ଯଦି ଆପଣ ଯିବେ, ପ୍ରତ୍ୟେକ ପଞ୍ଚାୟତର 60-40, 60% ହେଉଛି ବିଜେପିରେ, ବିଜେପି ଆଡ଼େ ଅଛନ୍ତି, 40% କଂଗ୍ରେସ ଆଉ ବିଜେଡ଼ି ମିଶିକି ଅଛନ୍ତି। ଲୋକମାନେ କହିଲେ, ଯଦି ଆମେ ଏଥର ନବୀନ ବା ଏଇ ଯେଉଁ ବିଜେପିକୁ ଭୋଟ ଦେଇ ଦେଉଛୁ ବା କଂଗ୍ରେସକୁ ଭୋଟ ଦେଇ ଦେଉଛୁ, ତାହେଲେ ନବୀନ ବାବୁ ଆମର ଯେଉଁ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦଳର ମୁଖ୍ୟ ଅଛନ୍ତି, ବିଜୁ ଜନତା ଦଳ ଆମର କିଛି କାମ କରିବ ନାହିଁ, ଆମକୁ ଇନ୍ଦିରା ଆବାସ ଦେବନି, ଆମକୁ ଭତ୍ତା ଟଙ୍କା ଦେବନି, ଆମକୁ ଅମକେଇ ଯୋଜନାରେ ମିଶାଇବେନି। ସମାନ ପରିସ୍ଥିତି ବର୍ତ୍ତମାନ ଏଇ ତିଆରି ହେବ, ଯେଉଁ ପରିସ୍ଥିତି ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଲୋକମାନେ ଜାଣିଛନ୍ତି ଯେ ଯେଉଁ ଦଳ ସରକାରରେ ଅଛି, ସେଇ ଦଳକୁ ଭୋଟ ଦେଲେ ତାଙ୍କର କାମରେ ଆସିବ। ମୁଁ ଆପଣଙ୍କ ଗଣମାଧ୍ୟମରେ ଆଜି କହୁଛି, ବାଇଟି ଆପଣଙ୍କର ରହିଲା, ନିର୍ବାଚନ ପରେ କଥାବାର୍ତ୍ତା ହେବା। ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ 60-40 ଚାଲିଛି। ପ୍ରତ୍ୟେକ ଗାଁରେ ପଞ୍ଚାୟତକୁ ଯଦି ଆପଣ ଯିବେ, ପ୍ରତ୍ୟେକ ପଞ୍ଚାୟତର 60-40, 60% ହେଉଛି ବିଜେପିରେ, ବିଜେପି ଆଡ଼େ ଅଛନ୍ତି, 40% କଂଗ୍ରେସ ଆଉ ବିଜେଡ଼ି ମିଶିକି ଅଛନ୍ତି। ଇଏ ହେଉଛି ବାସ୍ତବତା। ବାସ୍ତବତାକୁ ଭୁଲିକି ଯଦି ଅବାସ୍ତବତା କଥା କହିବ, ଦିବା ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ। ପ୍ରତ୍ୟେକ ଗାଁରେ ଲୋକମାନେ ସବୁ ବୋକା। 24 ବର୍ଷ କାହିଁକି ନବୀନ ବାବୁ ଶାସନ କଲେ? ପଞ୍ଚାୟତର ନିର୍ବାଚନରେ ଯେଉଁ ଯେଉଁ ସମିତି ସଭ୍ୟ ଆଉ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ସବୁ ବିଜେଡ଼ି କାହିଁକି ନା, ଯେହେତୁ ତାଙ୍କର ରାଜ୍ୟର ସରକାର ଥିଲା। ଲୋକମାନେ କ'ଣ କହିଲେ? ଲୋକମାନେ କହିଲେ, ଯଦି ଆମେ ଏଥର ନବୀନ ବା ଏଇ ଯେଉଁ ବିଜେପିକୁ ଭୋଟ ଦେଇ ଦେଉଛୁ ବା କଂଗ୍ରେସକୁ ଭୋଟ ଦେଇ ଦେଉଛୁ, ତାହେଲେ ନବୀନ ବାବୁ ଆମର ଯେଉଁ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦଳର ମୁଖ୍ୟ ଅଛନ୍ତି, ବିଜୁ ଜନତା ଦଳ ଆମର କିଛି କାମ କରିବ ନାହିଁ, ଆମକୁ ଇନ୍ଦିରା ଆବାସ ଦେବନି, ଆମକୁ ଭତ୍ତା ଟଙ୍କା ଦେବନି, ଆମକୁ ଅମକେଇ ଯୋଜନାରେ ମିଶାଇବେନି। ସମାନ ପରିସ୍ଥିତି ବର୍ତ୍ତମାନ ଏଇ ତିଆରି ହେବ, ଯେଉଁ ପରିସ୍ଥିତି ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଲୋକମାନେ ଜାଣିଛନ୍ତି ଯେ ଯେଉଁ ଦଳ ସରକାରରେ ଅଛି, ସେଇ ଦଳକୁ ଭୋଟ ଦେଲେ ତାଙ୍କର କାମରେ ଆସିବ। ଆଉ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ତାଙ୍କୁ ଦେଲେ କ'ଣ ସେ ତୁମକୁ ଭତ୍ତା ଟଙ୍କା କରେଇଦେବେ ନା ତୁମକୁ ଇନ୍ଦିରା ଆବାସ କରେଇ ନା ମୋ କୁଡ଼ିଆ କରେଇଦେବେ? ଯିଏ ଶାସନ ଥିବ ସେଇମାନେ କରେଇବେ। ଯେମିତି ବିଜେଡ଼ି 24 ବର୍ଷ ଏମିତି କରେଇକି ଭୋଟ ନେଉଥିଲା, ବର୍ତ୍ତମାନ ମୋହନ ମାଝୀ ବା ତାଙ୍କ ବିଜେପି ସରକାର ଏମିତି ନେବ। ଆଉ କେବଳ ବିରୋଧୀ ଦଳରେ ବର୍ତ୍ତମାନ, କାହିଁକିନା ଦେଖିବା, ଶିଲା ଦୀକ୍ଷିତଙ୍କୁ ହରେଇକି, ଏତେ ବର୍ଷର ସରକାରକୁ ହରେଇକି କେଜରିୱାଲ ଆସିଲା ପରେ କ'ଣ 5 ବର୍ଷରେ କେଜରିୱାଲ ବିଦା ହେଇଯାଇଥିଲେ କି? କେଜରିୱାଲ ବିଦା ହେବାକୁ 10 ବର୍ଷ ଲାଗିଲା। ତେଣୁ ବିଜେପି 10 ବର୍ଷ ଓଡ଼ିଶାରେ ବର୍ତ୍ତମାନ ଶାସନ କରିବ। ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ଚାଲ। ବିରୋଧ କରିବାର ଅଛି ଯଦି, ଉଚିତ ପ୍ରସଙ୍ଗ ନେଇକି ଆସ। ଉଚିତ ପ୍ରସଙ୍ଗ ଯେମିତି ଦିନ ଦ୍ୱିପହରେ ବର୍ତ୍ତମାନ ଗୁଣ୍ଡାଗିରି ମାନେ ହତ୍ୟା ହେଉଛି, ସେଇଭଳି ପ୍ରସଙ୍ଗକୁ ମୁଦ୍ଦା କର। ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନା କେଉଁଠି ନା କେଉଁଠି ବିଜେପି ସରକାର ଟିକେ ବିପର୍ଯ୍ୟସ୍ତ ଅଛି, ସେ ଉପରେ ଘେର। ଅଯଥାରେ ଦର ଦାମ କଥା କୁହ ନା, କାହିଁକିନା ଦର ଦାମ ବର୍ତ୍ତମାନ ବହୁତ ଶସ୍ତା ଅଛି। ଯେତେବେଳେ ଦର ଦାମ ବଢ଼ିବ, ସେତେବେଳେ ଆମେ ମମତା ଆଳୁକୁ ସମାଲୋଚନା କରିବା।